ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତିଙ୍କ ଘରକୁ ଆସିଲା ଆଉ ଏକ ବଡ଼ ଦୁଃଖଦାୟକ ଖବର। ଅଭିନେତା ଅନୁଭବ ମହାନ୍ତିଙ୍କ ବାପା ହସ୍ପିଟାଲ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଆଇସିୟୁରେ ଅନୁଭବ ମହାନ୍ତିଙ୍କ ବାପାଙ୍କୁ ଭର୍ତ୍ତି କରିବା ପରେ ଅନୁଭବ ମହାନ୍ତିଙ୍କୁ ଦିଆଯାଇଥିଲା ଖବର। ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଦିଲ୍ଲୀରେ ଥିଲେ ଆଉ ଦିଲ୍ଲୀରୁ ସିଧା ଦୌଡ଼ି ଆସିଛନ୍ତି କଟକ। କଟକର ଗୋଟିଏ ଘରୋଇ ହସ୍ପିଟାଲରେ ବାପାଙ୍କୁ ଦେଖା କରି ବହୁତ ଜୋରେ କାନ୍ଦୁଛନ୍ତି ଅନୁଭବ। ଆଉ ଏହି କାନ୍ଦ କାନ୍ଦ ଆଖିରେ ଲୁହ ଛଳ ଛଳ କରି ସେ ବର୍ଷାଙ୍କୁ ପଠାଇଛନ୍ତି ମେସେଜ। ବର୍ଷାଙ୍କୁ କହିଛନ୍ତି ସେ ଏମିତି କିଛି କଥା ଯାହା ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। କାହିଁକିନା ଗୋଟିଏ ପୁଅ ଯେତେବେଳେ ତାଙ୍କ ବାପାଙ୍କର ଶେଷ ସମୟ ଦେଖିବା ପାଇଁ ଯାଉଛି, ସେହି ସମୟରେ ଏମିତି କିଛି ମେସେଜ ପଠାଇଛନ୍ତି ତାଙ୍କ ସ୍ତ୍ରୀ ବର୍ଷାଙ୍କୁ। ବର୍ଷାଙ୍କୁ ଅନୁଭବ ମହାନ୍ତି ଟ୍ୱିଟ୍ କରି ଜଣାଇଛନ୍ତି, ବର୍ତ୍ତମାନ ସମୟରେ ମୋ ବାପା ଆଇସିୟୁରେ ଅଛନ୍ତି ଆଉ ବାପା ଆଇସିୟୁରେ ଥିବାବେଳେ ତାଙ୍କ ମୁହଁରେ ମୁଁ ଟିକେ ଖୁସି ଦେଖିବା ପାଇଁ ଚାହୁଁଛି। ସମସ୍ତଙ୍କ ବାପା ଚାହିଁଥାନ୍ତି ତାଙ୍କ ପିଲାମାନଙ୍କର ଖୁସି, ଆଉ ମୋ ବାପାଙ୍କୁ ଏହି ସମୟରେ ମୁଁ ଦୁଃଖ ଦେବା ପାଇଁ ଚାହୁଁନାହିଁ। ଦୟାକରି ମୋତେ ମାମଲାରେ କୋର୍ଟକୁ ନ ଦୌଡ଼େଇ ମାସକ ଭିତରେ ତୁମେ ମୋର ଏହି ମାମଲାଟିକୁ କ୍ଲୋଜ୍ କରିଦିଅ ଆଉ ମୋତେ ହଇରାଣ ହରକତ ନ କରି କୋର୍ଟକୁ ମୋତେ ଦୌଡ଼ାଅ ନାହିଁ। କାହିଁକିନା ମୋ ବାପାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର। ବର୍ତ୍ତମାନ ସମୟରେ ମୋ ବାପା ଆଇସିୟୁରେ ଅଛନ୍ତି ଆଉ ତାଙ୍କ ମୁହଁରେ ଟିକେ ଖୁସି ଦେଲେ ମୁଁ ବହୁତ ଖୁସି ହେବି। ସମସ୍ତଙ୍କ ବାପା ମା ଚାହିଁଥାନ୍ତି ତାଙ୍କ ପିଲାମାନଙ୍କର ଖୁସି। ଏମିତି ଏକ ସମୟରେ ତାଙ୍କ ଶେଷ ନିଶ୍ୱାସ ପୂର୍ବରୁ ଅତ୍ୟନ୍ତ ମୋତେ ଗୋଟିଏ ଖୁସି ଖବର ତୁମେ ଦିଅ। କାହିଁକିନା ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ମାମଲା ବର୍ତ୍ତମାନ ସମୟରେ ଚାଲିଛି କୋର୍ଟରେ। ଆଉ ଏହି ମାମଲାକୁ ବର୍ଷା ଆଗକୁ ଆଗକୁ ବଢ଼େଇ ଚାଲିଥିବା ବେଳେ ଅନୁଭବ ଚାହୁଁଛନ୍ତି କେମିତି ଏଇଥିରୁ ସେ ମୁକ୍ତି ପାଇବେ ବୋଲି। ହେଲେ ବର୍ଷା ପ୍ରିୟଦର୍ଶିନୀ ଏହି ମାମଲାକୁ ଗୋଟିଏ ପରେ ଗୋଟିଏ ତାରିଖ ଗଡ଼େଇ ଆଗକୁ ଆଗକୁ ନେଉଛନ୍ତି। ଆଉ ଏହି ସମୟରେ ଅନୁଭବ ମହାନ୍ତି ସବୁବେଳେ ନିରାଶ ହୋଇ ଶେଷରେ ବର୍ଷାଙ୍କୁ ହାତ ଯୋଡ଼ିଛନ୍ତି।